ବାପା ଆଉ ମୁଁ ଆଜି ସକାଳୁ ସକାଳୁ କୁଆଡ଼େ ଚାଲିଲୁ? ହ୍ୟାଲୋ ଏଭ୍ରିୱାନ୍। ତ ମୁଁ ମୋର ଏଇଠି କାମ ସବୁ ସାରି ଠାକୁରଙ୍କ ପୂଜା କରିନେଇଥିଲି। ଆଉ ପୂଜା ସାରିବା ପରେ ମୁଁ ସୋକ୍ଡ ଡ୍ରାଇ ଫ୍ରୁଟ୍ସକୁ ଖାଇ ନେଇଥିଲି। ଆଉ ତାପରେ ରୋଷେଇ ଘରେ ଯାଇ ଦେଖେ ତ ମା ଆଜି ବ୍ରେକଫାଷ୍ଟରେ ମୋର ଫେଭରେଟ୍ ଆଳୁ ପରଟା ବନାଉଥିଲା। ଆଉ ଆଳୁ ପରଟା ତ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କର ପସନ୍ଦ କି ନାହିଁ ନିହାତି କମେଣ୍ଟ କରିବେ। ଏବେ ନା ମୋର କେତେବେଳେ କ'ଣ ଇଚ୍ଛା ହେଉଛି ମୁଁ ନିଜେ ବି ଜାଣିପାରୁନି। ଆଉ ଘରକୁ ଯେବେଠୁ ଆସିଛି ନା ଖାଲି ଭଲ ଭଲ ହିଁ ଖାଉଛି। ଆଳୁ ପରଟା ସହିତ ମା ଏଇଠି ଗୋଟେ ମିକ୍ସ ଭଜା ବି ବନେଇଥିଲା। ଆଉ ବାପା ମୁଁ ଏଇଠି ଆଗ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଥିଲୁ, କାହିଁକିନା ଆମକୁ ଯିବାର ଥିଲା ବ୍ୟାଙ୍କ। ବ୍ୟାଙ୍କରେ ଆଜି ମୋର ବହୁତ ସାରା କାମ ଥିଲା ଆଉ ମୁଁ ଭଲସେ ଜାଣିଥିଲି ଆଜି ଖରାରେ ମୋତେ ବହୁତ ଟାଇମ୍ ଏପଟ ସେପଟ ହେବାକୁ ପଡ଼ିବ। ତ ସେଥିପାଇଁ ବ୍ୟାଙ୍କ ଯିବା ପୂର୍ବରୁ ମୁଁ ଘରେ ହିଁ ସନସ୍କ୍ରିନ୍ ଭଲସେ ଲଗେଇକି ପଳେଇଥିଲି। ମୁଁ ମୋ ଡେଲି ଲାଇଫ୍ରେ ୟୁଜ୍ କରେ ଡମ୍ ଡକ୍ର 4% ନାଇସିନାମାଇଡ୍ ବ୍ରାଇଟନିଂ ସନସ୍କ୍ରିନ୍। ଯେତେବେଳେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲା ନା, ୟାର ପର୍ପଲ୍ କଲର୍ ଦେଖିକି ମୁଁ ତ ଭାବି ନେଇଥିଲି ମୋ ସହ ସ୍କାମ୍ ହେଇଯାଇଛି। କିନ୍ତୁ ମୁଁ ପରେ ଜାଣିବାକୁ ପାଇଲି ଯେ ୟାର ପର୍ପଲ୍ ଟିଣ୍ଟ ଇଣ୍ଡିଆନ୍ ସ୍କିନ୍ ଟୋନ୍ରେ ଥିବା ୟେଲୋନେସ୍କୁ ନ୍ୟୁଟ୍ରାଲାଇଜ୍ କରିବା ସହ ସ୍କିନ୍କୁ ଟ୍ୟାନ୍ରୁ ପ୍ରୋଟେକ୍ଟ କରେ ଏଣ୍ଡ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ଼ କରିଥାଏ। ଏଣ୍ଡ ଏଥିରେ ଥିବା niacinamide dark spot, uneven skin ଟୋନ୍କୁ reduce କରେ। ଏଣ୍ଡ ଏଠି ମୁଁ ଗୋଟେ ହାତରେ ସନସ୍କ୍ରିନ୍କୁ ଆପ୍ଲାଏ କରିଛି ଆଉ ସେଇ ହାତକୁ ମୁଁ ଥର୍ମୋକଲ୍ରେ ଟେଷ୍ଟ କଲି। ଦେଖନ୍ତୁ, ମାତ୍ର ଦୁଇଟା ହିଁ ଲାଗିଲା। ସୋ ପ୍ରୁଭ୍ ହେଲା ଏଇଟା ନନ୍ ଗ୍ରିସି ଆଉ ଫାଷ୍ଟ ଅବଜର୍ଭିଂ ବି। ଏଥିରେ SPF 50 PA+++ ଅଛି। ପ୍ରଡକ୍ଟଟି ଆଫୋର୍ଡେବଲ୍ ହେବା ସହ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ ହାତରେ ସନସ୍କ୍ରିନ୍କୁ ଆପ୍ଲାଏ କରୁଛି ଆଉ ଡିଫରେନ୍ସ ଆପଣମାନେ ନିଜେ ଦେଖିପାରୁଥିବେ। ୟାକୁ ଆପ୍ଲାଏ କରିବା ପରେ ନା ଆପଣଙ୍କୁ ଆଉ ମେକଅପ୍ର ବି ଦରକାର ପଡ଼ିବନି। ଆଉ ବେଷ୍ଟ ପାର୍ଟ ହେଉଛି ୟାର କ୍ୱାଣ୍ଟିଟି ଅନ୍ୟ ବ୍ରାଣ୍ଡ ତୁଳନାରେ 10 ଗ୍ରାମ ଏକ୍ସଟ୍ରା ରହୁଛି। ଏଇ ପ୍ରଡକ୍ଟଟି ଆପଣମାନଙ୍କୁ purple.com ନାଇଁ ତ ମୁଁ ଟ୍ୟାଗ୍ କରିଦେଇଛି, ଆପଣମାନେ ଚାହିଁଲେ ସେଇଠି ପରଚେସ୍ କରିପାରିବେ। ଆଉ ବହୁତ ଜଲ୍ଦି ଲଞ୍ଚ ହେବାକୁ ଯାଉଛି ଡମ୍ ଡକ୍ର ନ୍ୟୁ ପିଚ୍ ଟିଣ୍ଟ ସନସ୍କ୍ରିନ୍, ଯୋଉଟାକି ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ମଧ୍ୟ। ତ ଏବେ ବାପା ଆଉ ମୁଁ ଚାଲିଲୁ ବ୍ୟାଙ୍କ। ରହିଲି, ବାଏ ବାଏ।